ବର୍ଷର ପୁଅ ଧରାଇଦେଲା ପିଶାଚୀ ମାକୁ। ବାପାକୁ ମାରିଛି ମୋ ପିଶାଚୀ ମା, ଡ୍ରମ୍ରେ ପୁରାଇ ରଖିଛି ଛାତ ଉପରେ। ମା ଏକା ନୁହେଁ, ଆଉ ଜଣେ ତା ସାଥିରେ ଥିଲା ସାର୍। ସ୍ତ୍ରୀ କଣ ପ୍ରେମିକ ପାଇଁ ପିଶାଚୀ ସାଜିପାରେ? ଯେଉଁ ହାତରେ ସ୍ୱାମୀ ନାଁରେ ଶଙ୍ଖା ପିନ୍ଧିଥାଏ, ସେ ଶଙ୍ଖା ମଥାର ସିନ୍ଦୁରକୁ ନିଜ ହାତରେ ପୋଛି ଦେଇପାରେ। ଏ ସାଧାରଣ ନାରୀ ନୁହେଁ ଆଜ୍ଞା, ଏ ହେଉଛି ଗୋଟେ ପିଶାଚୀ ସ୍ତ୍ରୀ, ଯେ ସ୍ୱାମୀକୁ କେବଳ ହତ୍ୟା କରିନାହିଁ, ବରଂ ଏଭଳି ହତ୍ୟା କରିଛି ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସି ଆସିବ। ଛାତ ଉପରୁ ଆସୁଥିଲା ନାକ ଫାଟିଯିବା ଭଳି ଦୁର୍ଗନ୍ଧ। ପଡ଼ୋଶୀଙ୍କର ହେଲା ସନ୍ଦେହ, କଣ ଅଛି ଛାତ ଉପରେ, କାହିଁକି ହେଉଛି ଏଭଳି ଭୟଙ୍କର ଦୁର୍ଗନ୍ଧ? ଆଉ ଦେଖୁ ଦେଖୁ ପୋଲିସକୁ ଖବର ଦେଲେ ପଡ଼ୋଶୀ। ପୋଲିସ ଘରେ ପହଞ୍ଚୁ ପହଞ୍ଚୁ କୁନି ପୁଅ ଦୌଡ଼ି ଆସିଲା ପୋଲିସକୁ ଦେଖି। ତାପରେ ପୋଲିସ ଅଫିସରଙ୍କ ହାତ ଧରି ଯେଉଁ ସତ କହିଲା, ତାହା ଶୁଣି ପୋଲିସ ପାଦ ତଳୁ ମାଟି ଖସିଗଲା। ସାର୍, ମତେ ଆପଣ ରକ୍ଷା କରନ୍ତୁ, ମୋ ମା ପିଶାଚୀ। କଣ ଆପଣ ଜାଣିଛନ୍ତି, ମୋ ମା ନା ମୋ ବାପାଙ୍କୁ ମାରି ଛାତ ଉପରେ ଡ୍ରମ୍ରେ ଲୁଚାଇଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇବି ମୋ ବାପାଙ୍କୁ କେଉଁଠି ରଖିଛି ମୋ ମା। ସାର୍, ମୋ ମା କେବଳ ଏକା ନୁହେଁ, ତା ସାଥିରେ ଆଉ ଜଣେ ବି ଥିଲେ। ମୋ ବାପାଙ୍କୁ କଲବଲ କରି ମାରିବା ପରେ ଜଣେ ଯୁବକ ସହ ମୋ ମା ମିଶି ଡ୍ରମ୍ରେ ଭର୍ତ୍ତି କରିଥିଲେ ଆଉ ଛାତ ଉପରକୁ ନେଇ ଲୁଚାଇ ରଖିଥିଲେ। ମାତ୍ର 8 ବର୍ଷର କୁନି ପୁଅ ଏକା ନିଶ୍ୱାସରେ ପୋଲିସକୁ ଦେଖି କହିଦେଲା ସବୁ ସତ। ଆଉ ପୋଲିସ ଏ ଘଟଣା ଶୁଣି ମୁଣ୍ଡରେ ହାତ ଦେଇଦେଲା। ପରେ ଛାତ ଉପରକୁ ଯାଇ ଯାହା ଦେଖିଲା, ତାହା ଦେଖି ପୋଲିସର ପାତଳୁ ମାଟି ଖସିଗଲା। ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଲା ନୀଳ ଡ୍ରମ୍ ମର୍ଡରର ଆଉ ଏକ ଛାତି ଥରା ଅପରାଧ। ସ୍ୱାମୀକୁ ମାରି ନୀଳ ଡ୍ରମ୍ରେ ଭର୍ତ୍ତି କଲା ଆଉ ସଢ଼ିବାକୁ ଲୁଣ ବିଞ୍ଚି ଦେଲା ସ୍ତ୍ରୀ। କେବଳ ଏକା ସ୍ତ୍ରୀ ନୁହେଁ, ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସ୍ୱାମୀ ଘର ବୁଝି ସ୍ତ୍ରୀକୁ ଭଡ଼ା ଘରେ ରଖିଲା ଆଉ ସ୍ତ୍ରୀ ଘର ମାଲିକ ପ୍ରେମରେ ବାୟା ହୋଇ ସ୍ୱାମୀକୁ ରାସ୍ତାରୁ ହଟାଇଦେଲା। ଦର୍ଶକ ବନ୍ଧୁ, ମେରଠ ସହରରେ ଘଟିଥିବା ନୀଳଡ୍ରମ୍ ହତ୍ୟାର ଭୟାବହତା ପୁଣିଥରେ ରାଜସ୍ଥାନରେ ଦେଖିବାକୁ ମିଳିଛି। ଆଉ ଏ ଘଟଣା ଏମିତି ଆପଣ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। କିଶନଗଡ଼ ସହରରେ ଥିବା ଏକ ଘରେ ନୀଳ ଡ୍ରମ୍ରେ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ପୋଲିସ ଖୁଲାସା କରିଛି ଯେ ବ୍ୟକ୍ତିଙ୍କୁ ଅନ୍ୟ କେହି ନୁହେଁ, ବରଂ ତାଙ୍କ ପତ୍ନୀ ନିଜ ପ୍ରେମିକ ସହିତ ମିଶି ହତ୍ୟା କରିଥିଲେ। ରାଜସ୍ଥାନ ଅଲୱାରାରେ ପୋଲିସ ଯେତେବେଳେ ଏକ ନୀଳ ଡ୍ରମ୍ରେ ମୃତଦେହ ବାହାରକୁ ବାହାର କରିଥିଲା, ସମଗ୍ର ଅଞ୍ଚଳ ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ଏହି ହତ୍ୟାର ଭୟଙ୍କର କାହାଣୀ କୌଣସି ପ୍ରତ୍ୟକ୍ଷଦର୍ଶୀ କିମ୍ବା ଅଭିଯୁକ୍ତ କହିନଥିଲେ, ବରଂ ନିର୍ମମ ଭାବରେ ହତ୍ୟା କରାଯାଇଥିବା ବ୍ୟକ୍ତିଙ୍କ 8 ବର୍ଷ ନିର୍ଦ୍ଦୋଷ ପୁଅ ନିଜେ କହିଥିଲା। ସେ କହିଥିଲା ଯେ କିପରି ତାଙ୍କ ମା ସୁନିତା ଜମିଦାର ଜିତେନ୍ଦ୍ରଙ୍କ ସହିତ ମିଶି ତାଙ୍କ ବାପା ହଂସରାଜକୁ ହତ୍ୟା କରିଥିଲେ। ପିଲାଟିର ସାକ୍ଷ୍ୟ ଏହି ଅପରାଧର ସମସ୍ତ ପରଦାକୁ ଖୋଲିଥିଲା ଏବଂ ସତ୍ୟ ବାହାରି ଆସିଲା। ସତ କହିବାକୁ ଗଲେ ଅଲୱାରର ସୁନିତା ମେରଠର ମୁସ୍କାନଙ୍କ ଠାରୁ ଅଧିକ ଭୟଙ୍କର ହୋଇଉଠିଲା। ଏକ ନୀଳ ଡ୍ରମ୍ରେ 35 ବର୍ଷୀୟ ହଂସରାଜ ଓରଫ ସୁରଜଙ୍କ ମୃତଦେହ ମିଳିଛି। ଶରୀରଟି ଶୀଘ୍ର ପଚିଯିବା ପାଇଁ ଲୁଣ ଛିଞ୍ଚା ଯାଇଥିଲା। ଦୁର୍ଗନ୍ଧ ବିଷୟରେ ପୋଲିସ ଅଭିଯୋଗ ପାଇବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ଡ୍ରମ୍ ଖୋଲିଥିଲେ। ଭିତରର ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନୀଳ ଡ୍ରମ୍ ଭିତରେ କପଡ଼ାରେ ଗୁଡ଼ା ହୋଇଥିବା ଏକ ମୃତଦେହ ଥିଲା। ଏହି ହତ୍ୟା ମାମଲାର ସବୁଠୁ ବଡ଼ ସାକ୍ଷୀ ଥିଲା ହଂସରାଜଙ୍କ 8 ବର୍ଷର ପୁଅ ହର୍ଷ। ସେ ହିଁ ସମ୍ପୂର୍ଣ୍ଣ ହତ୍ୟା ମାମଲାଟି ପ୍ରକାଶ କରିଥିଲା। ନିର୍ଦ୍ଦୋଷ ପୁଅଟି ନିଜେ ପୋଲିସକୁ କହିଛି ଯେ ତାଙ୍କ ମା ସୁନିତା ଏବଂ ଜମିଦାର ଜିତେନ୍ଦ୍ର କାକା ମିଶି ତାଙ୍କ ବାପାକୁ ହତ୍ୟା କରିଛନ୍ତି। ପିଲାଟି କହିଛି ଯେ ତାଙ୍କ ମା ତାଙ୍କ ବାପାଙ୍କ ମୃତଦେହକୁ ଡ୍ରମ୍ରେ ରଖି ସେଥିରେ ଲୁଣ ଛିଞ୍ଚି ପଥର ଲଗାଇଥିଲେ। ମାମଲାର ତଦନ୍ତ କରୁଥିବା ଅଲୱାର ପୋଲିସ ମୃତଦେହକୁ ୟୁପିର ଶାହଜାହାନପୁରର ବାସିନ୍ଦା ହଂସରାଜ ଓରଫ ସୁରଜ ବୋଲି ଚିହ୍ନଟ କରିଛି। ପ୍ରାରମ୍ଭିକ ତଦନ୍ତରୁ ଏହା ନିଶ୍ଚିତ ହୋଇଛି ଯେ ହତ୍ୟା ଏକ ଧାରୁଆ ଅସ୍ତ୍ରରେ କରାଯାଇଥିଲା। ଅଲୱାର ଡେପୁଟି ଏସ୍ପି ରାଜେନ୍ଦ୍ର ସିଂ କହିଛନ୍ତି ଯେ ସୁନିତା ଏବଂ ଜିତେନ୍ଦ୍ରକୁ ହେଫାଜତକୁ ନିଆଯାଇଛି ଏବଂ ସେମାନଙ୍କୁ ପଚରାଉଚରା ଚାଲିଛି। ପୋଲିସ ଅନୁଯାୟୀ ଏହି ମାମଲାରେ ପିଲାଟିର ବୟାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲିଙ୍କ। ରିପୋର୍ଟ, ଓଡ଼ିଶା ହଲଚଲ।